ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଅପ୍ରିୟ କଟୁ ପିତା ସତ୍ୟ କଥା। କଳିଯୁଗର ସତ୍ୟ, ଯିଏ ଯେତେ ଲଜ୍ଜା ହରାଉଛନ୍ତି ତାର ସେତିକି ଅଧିକ ଚର୍ଚ୍ଚା ହେଉଛି। ଯିଏ ଯେତେ ତଳକୁ ତଳକୁ ଖସୁଛନ୍ତି ଏ ଦୁନିଆରେ, ସେ ସେତିକି ସେତିକି ଉପରକୁ ଉଠୁଛନ୍ତି। ଏହା ହେଉଛି ନିରାଟ ସତ୍ୟ କଥା। ଜମିରେ ଘର ତିଆରି କରିବା ଅତ୍ୟନ୍ତ ସହଜ, କିନ୍ତୁ ହୃଦୟରେ ସ୍ଥାନ ତିଆରି କରିବାରେ ଜୀବନ ଅତିବାହିତ ହୋଇଯାଏ। ଯେମିତି ଲେମ୍ବୁର କିଛି ବୁନ୍ଦା କ୍ଷୀର ଏବଂ ପାଣିକୁ ଅଲଗା ଅଲଗା କରିଦିଏ, ଠିକ୍ ସେହିଭଳି କିଛି ପଇସାର ଗର୍ବ ପିତା ପୁତ୍ର, ଭାଇ ଭଉଣୀ ଏବଂ ଭାଇ ଭାଇ ସମ୍ପର୍କକୁ ମଧ୍ୟ ଅଲଗା ଅଲଗା କରିଦେଇଥାଏ। ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, ଯଦି କେହି ଆପଣଙ୍କ ଉପରେ ବିରକ୍ତ ହୁଅନ୍ତି ତାହେଲେ ତାଙ୍କୁ ଛାଡ଼ି ଦିଅନ୍ତୁ, କାହିଁକି ନା କାହାର ଜୀବନରେ ବୋଝ ହେବା ଅପେକ୍ଷା ସ୍ମୃତି ହେବା ବହୁତ ଭଲ। ଫଟୋ ଡିଲିଟ୍ ହୋଇପାରିବ ଫୋନ୍ରୁ, ଫୋନ୍ରୁ ମଧ୍ୟ ନମ୍ବର ଡିଲିଟ୍ ହୋଇପାରିବ, କିନ୍ତୁ କାହା ସହିତ ବିତେଇଥିବା ସମୟ ଏବଂ ସ୍ମୃତିକୁ ଜୀବନରୁ କେବେ ବି ହେଲେ ଡିଲିଟ୍ ହୋଇପାରିବ ନାହିଁ। ଲେଖକମାନେ ଲେଖିଛନ୍ତି ଯେ ଧନ ଆପଣଙ୍କ ସହିତ ଯିବ ନାହିଁ, କିନ୍ତୁ ସେମାନେ ଲେଖିନାହାନ୍ତି ଯେ ଏହା ମୃତ୍ୟୁ ପର୍ଯ୍ୟନ୍ତ ବହୁତ ଉପଯୋଗୀ ବୋଲି। ଶରୀର ଏବଂ ପ୍ରେମ ଉଭୟ ନାରୀ ରୂପରେ ମିଳିତ ହୁଏ। ଯେ କେହି ବି ଜବରଦସ୍ତି ଶରୀରକୁ ପାଇପାରିବେ, କିନ୍ତୁ ପ୍ରେମ କେବଳ ଭାଗ୍ୟବାନମାନେ ପାଇଥାନ୍ତି। ଦୀପ ଏବଂ ସଳିତା ଉଭୟ ନିଜ ନିଜ ଜାଗାରେ ହିଁ ଠିକ୍, କିନ୍ତୁ ନିଆଁ ତ ଆଉ କେହି ଲଗାଇଥାଏ। କେବଳ ତୀର୍ଥ ସ୍ଥାନରେ ଭଗବାନଙ୍କୁ କ'ଣ ପାଇଁ ଖୋଜୁଛନ୍ତି? ଭଗବାନ ତ ସେଠି ବି ଅଛନ୍ତି ଯେଉଁଠି ଆପଣ ଅପରାଧ କରୁଛନ୍ତି। ଜଣେ ବ୍ୟକ୍ତିର ମହାନତା ତାଙ୍କ ସ୍ଥିତି ଦ୍ୱାରା ନୁହେଁ, ବରଂ ତାଙ୍କ ମାନବିକତା ଦ୍ୱାରା ନିର୍ଣ୍ଣୟ କରାଯାଇଥାଏ। ତାଙ୍କ ମାନବିକତା ଦ୍ୱାରା ଜାଣି ହୋଇଥାଏ କି ଲୋକଟି କେଉଁ ଭଳି, ବ୍ୟକ୍ତିଟି କେଉଁ ଭଳି। ଯଦି ମୁଣ୍ଡ ନୁଆଇଁ ଅପରିଚିତ ବ୍ୟକ୍ତି ମୋବାଇଲରେ ସମ୍ପର୍କ ସ୍ଥାପନ କରିପାରନ୍ତି, ଯଦି ମୁଣ୍ଡ ନୁଆଇକି ଅପରିଚିତ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରନ୍ତି, ତେବେ ପ୍ରକୃତ ସମ୍ପର୍କରେ ବେକକୁ ନୁଆଇଁ ଦେଲେ କ'ଣ କ୍ଷତି? କିଛି ବି ନାହିଁ। ସମ୍ପର୍କକୁ ବଞ୍ଚାଇବା ପାଇଁ ମୁଣ୍ଡ ନୁଆଇଁ ଦେଲେ କିଛି ବି ଅସୁବିଧା ନାହିଁ। ଟିକେ ସତର୍କତାର ସହିତ ପଦକ୍ଷେପ ନିଅନ୍ତୁ। କିଛି ଲୋକ ଉତ୍ସାହର ସହିତ ଆପଣଙ୍କ ଭୁଲକୁ ଅପେକ୍ଷା କରିକି ରହିଥାନ୍ତି। ସର୍ବଦା ବଡ଼ ରିସ୍କ ନିଅନ୍ତୁ। ଯଦି ଆପଣ ଜିତିବେ ତେବେ ଆପଣ ଅଧିନାୟକ ହେବେ ଏବଂ ଯଦି ଆପଣ ହାରିଯିବେ ତେବେ ଆପଣ ଜଣେ ପରାମର୍ଶଦାତା ହେବେ। କଳି ଝଗଡ଼ା ହୁଅନ୍ତୁ, କିନ୍ତୁ ପରିବାରଠୁ ଅଲଗା ହେବା ପାଇଁ ଭାବନ୍ତୁ ନାହିଁ, କାହିଁକିନା ସେଇ ପତ୍ରକୁ କେହି ବି ପଚାରନ୍ତି ନାହିଁ ଯେଉଁ ପତ୍ର ଗଛରୁ ପଡ଼ି ଅଲଗା ହୋଇଯାଇଥାଏ, ତା'ର କୌଣସି ବି ଭ୍ୟାଲ୍ୟୁ ନଥାଏ। ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଜ୍ଞା, ଦେଖିବେ ଗୋଟେ ଦିନ ଏମିତି ଆସିବ, ଘଣ୍ଟା ଅନ୍ୟ କାହାର ହେବ ଏବଂ ସମୟ ଆପଣଙ୍କର ହେବ। ସବୁବେଳେ ସାହସ ରଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଅପମାନ ତ ଭଗବାନଙ୍କୁ ବି ମିଳିଥାଏ, ସହଜେ ଆପଣ ମଣିଷ, ସତ କଥା, ଭଗବାନ ତ ଅପମାନ ତ ଭଗବାନଙ୍କୁ ମିଳିଥାଏ, ସହଜେ ତ ଆମେ ମଣିଷ ନା। ତ ସବୁବେଳେ ସାହସ ଆଉ ଧୈର୍ଯ୍ୟ ରଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଯେତେବେଳେ ଭାଗ୍ୟ କିଛି ନ ମାଗିକି କିଛି ଦେଇଥାଏ, ଯଦି ଆପଣ ଏହାକୁ ପ୍ରଶଂସା ନ କରନ୍ତି ତେବେ ଏହା ମଧ୍ୟ ଦୂର ହୋଇଯାଏ। କାନରେ କଥା ଭରୁଥିବା ଲୋକଙ୍କଠୁ, ମାନେ ଯେଉଁମାନେ କାନରେ କଥା ଫୋଡ଼ନ୍ତି, ଆମ ଓଡ଼ିଆ ଶୁଦ୍ଧ ଭାଷାରେ କହିବାକୁ ଗଲେ ସେଇଭଳିଆ ଲୋକମାନଙ୍କଠୁ, ଚୁଙ୍ଗୁଲିଆ ଲୋକମାନଙ୍କଠୁ ଟିକେ ସାବଧାନ ରୁହନ୍ତୁ ସାଙ୍ଗମାନେ। ପ୍ରାୟତଃ ହସ ଖୁସିରେ ଚାଲୁଥିବା ପରିବାର ଲୋକଙ୍କ ନଜର ଯାଇ ନଥାଏ, ସତ, ଲୋକଙ୍କ ନଜରରେ ଜମା ଯାଇନଥାଏ। ସେମାନେ ଅନେଇକି ବଇଥାନ୍ତି କାନରେ କଥା ଫୋଡ଼ିକି କେମିତି ସେ ସମ୍ପର୍କକୁ ଭାଙ୍ଗିବା ପାଇଁ। କୌଣସି କଥାରେ ଦୁଃଖ ନାହିଁ, ଯାହା ଜୀବନରେ ଲେଖା ହୋଇଥିବ ତାହା ମିଳିବ। ଯଦି ଗୁଣ୍ଡ ରହିଯାଏ ଫୁଲଗୁଡ଼ିକ ଖେଳିବେ ଏବଂ ଯଦି ଜୀବନ ରହିଯାଏ ତେବେ ଆମେ ପୁଣି ଥରେ ଭେଟ ହେବା। ତେଣୁ କୌଣସି କଥାକୁ ନେଇକି ଏତେ ଦୁଃଖ ବି ହୁଅନ୍ତୁ ନାହିଁ। ଡିଗ୍ରୀ ଯେତେ ଉଚ୍ଚ ହେଲେ ମଧ୍ୟ ତଳୁଆ ଚିନ୍ତାଧାରା ଏହାକୁ ଉପରକୁ ଉଠାଇ ପାରିବ ନାହିଁ। ମଦ୍ୟପାନର ସମୟ ସମାପ୍ତ ହୁଏ ନାହିଁ, ମଦ୍ୟପାନର ସମୟ ସମାପ୍ତ ହୁଏ ନାହିଁ, କେବଳ ମଦ ପିଇବା ବାଲାର ସମୟ ସମାପ୍ତ ହୋଇଯାଇଥାଏ। ଟଙ୍କା ସ୍ଥିତି ବୃଦ୍ଧି କରେ, ହୃଦୟର ଆକାର ନୁହେଁ। ହଁ ସାଙ୍ଗମାନେ, ଟଙ୍କା ଆପଣଙ୍କ ଷ୍ଟାଟସ୍ ମେଣ୍ଟେନ୍ କରିବ, ଆପଣ ଷ୍ଟାଟସ୍ ବଢ଼େଇବ, କିନ୍ତୁ ହୃଦୟର ଆକାର ନୁହେଁ। କୁହାଯାଏ କି ମହିଳାଙ୍କର ବୟସ ଏବଂ ପୁରୁଷଙ୍କର ରୋଜଗାର କେବେ ବି ପଚାରିବା କଥା ନୁହେଁ। ଏହାର ଉତ୍ତମ କାରଣ ହେଉଛି କି ଜଣେ ମହିଳା ନିଜ ପାଇଁ କେବେ ବି ହେଲେ ବଞ୍ଚନ୍ତି ନାହିଁ ଏବଂ ଜଣେ ପୁରୁଷ ନିଜ ପାଇଁ କେବେ ବି ହେଲେ ରୋଜଗାର କରନ୍ତି ନାହିଁ। ଏହା ହେଉଛି ସତ୍ୟ କଥା ସାଙ୍ଗମାନେ। ସମସ୍ତେ କୁହନ୍ତି କି ସ୍ତ୍ରୀ କେବଳ ହଇରାଣ କରିଥାଏ, କିନ୍ତୁ କେବେ ବି କେହି ଏହି କଥା କୁହନ୍ତି ନାହିଁ କି ହଇରାଣ ସମୟରେ କେବଳ ସ୍ତ୍ରୀ ହିଁ ଆମର ସାଥ ଦେଇଥାଏ, ଆମର ଅସୁବିଧା ସମୟରେ କେବଳ ସ୍ତ୍ରୀ ହିଁ ଆମ ପାଖରେ ରହିଥାଏ। ଏଇଟା କେହି ବି ହେଲେ କୁହନ୍ତି ନାହିଁ। ଆପଣ ଏକୁଟିଆ ବୋଲି କଦାପି ଦୁର୍ବଳ ଅନୁଭବ କରନ୍ତୁ ନାହିଁ, ବରଂ ଆପଣ ଏକାକୀ ଯଥେଷ୍ଟ ବୋଲି ଭାବି ଦୃଢ଼ ଭାବରେ ଛିଡ଼ା ହୁଅନ୍ତୁ, ଠିଆ ହୁଅନ୍ତୁ। ଆପଣଙ୍କ ଜୀବନର ତୁଳନା କେବେ ବି ଅନ୍ୟ ସହିତ କରନ୍ତୁ ନାହିଁ, କାହିଁକି ନା ଦୁଇଟି କାହାଣୀ କେବେ ବି ଗୋଟିଏ ଭଳି ହୋଇପାରିବ ନାହିଁ। ତେଣୁକରି ଆପଣଙ୍କ ଜୀବନର ତୁଳନା ଅନ୍ୟ କାହା ସହିତ କେବେ ବି ହେଲେ କରନ୍ତୁ ନାହିଁ। ସବୁବେଳେ ଭାବନ୍ତୁ ନିଜ ସ୍ଥିତି ଯେମିତି ଅଛି ସେଥିରେ ଖୁସିରେ ରହିବା ପାଇଁ। ବହୁତ ଥର ଆମେ ଲୋକମାନଙ୍କୁ ହଇରାଣ ହରାଇଥାଉ, କାରଣ ଆମେ ସେମାନଙ୍କ ପାଇଁ, ସତ କଥା, ବହୁତ ଥର ଆମେ ଲୋକମାନଙ୍କୁ ହରାଇଥାଉ, କାରଣ ଆମେ ସେମାନଙ୍କ ପାଇଁ ଆବଶ୍ୟକତା ଠାରୁ ଅଧିକ ଉପସ୍ଥିତି ରହିଥାଉ। ଯଦି ଗୋଟିଏ ମଣିଷ ଆପଣଙ୍କୁ ସମାନ ଶିକ୍ଷାକୁ ଦୁଇଥର ଶିକ୍ଷା ଦିଏ, ତାହେଲେ ଭୁଲ ତାଙ୍କର ନୁହେଁ, ଆପଣଙ୍କର ଆଜ୍ଞା। ବ୍ୟସ୍ତ ରୁହନ୍ତୁ, ଯାହାଫଳରେ ଆପଣଙ୍କୁ ଦୁଃଖୀ ହେବା ପାଇଁ ସମୟ ମିଳିବ ନାହିଁ। ନିଜ କାର୍ଯ୍ୟରେ ସର୍ବଦା ବ୍ୟସ୍ତ ରୁହନ୍ତୁ, ଯାହାଫଳରେ ଆପଣଙ୍କ ମୁଣ୍ଡକୁ କୌଣସି ବି କଥା ଆସିବ ନାହିଁ କି ଆପଣ ଏତେ ଦୁଃଖୀ ହେବେ ନାହିଁ। ସବୁବେଳେ ନିଜ କାମରେ ବ୍ୟସ୍ତ ରୁହନ୍ତୁ। ସ୍ୱାମୀଙ୍କ ପାଇଁ ସ୍ତ୍ରୀଠାରୁ ବଡ଼ ବନ୍ଧୁ ହୋଇପାରିବ ନାହିଁ ଏବଂ ସ୍ତ୍ରୀ ପାଇଁ ସ୍ୱାମୀଠାରୁ ବଡ଼ ବନ୍ଧୁ ହୋଇପାରିବେ ନାହିଁ। ଯଦି ପରସ୍ପର ସହିତ ପରାମର୍ଶ କରିବା ପରେ ଜୀବନ ନିଷ୍ପତ୍ତି ଏକତ୍ର ନିଆଯାଏ, ତେବେ ସମଗ୍ର ଜୀବନ ଶାନ୍ତିପୂର୍ଣ୍ଣ ଭାବରେ ଗତି କରିବ, ବିତିଯିବ, ଆପଣ ଜାଣିପାରିବେ ନାହିଁ। ଉଭୟ ଉଭୟଙ୍କର ଏମିତି ବନ୍ଧୁ ହୁଅନ୍ତୁ କି ଆପଣଙ୍କ ଜୀବନଟା ପୁରା ସୁରୁଖୁରୁରେ କଟିଯିବ। କେବଳ ଦୁଇଟି ଜିନିଷ ଜଣେ ବ୍ୟକ୍ତିଙ୍କୁ ସଫଳ କରାଏ, ଗୋଟିଏ ହେଉଛି ଭଲ ଭାଗ୍ୟ ଏବଂ ଅନ୍ୟଟି ହେଉଛି କଠିନ ପରିଶ୍ରମ। ସମସ୍ତଙ୍କର ଭଲ ଭାଗ୍ୟ ନଥାଏ ଏବଂ ସମସ୍ତେ କଠିନ ପରିଶ୍ରମ କରିପାରନ୍ତି ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।